ବାତ୍ୟା ଫୋନିକୁ ବିତିଛି 2 ମାସ, ହେଲେ ଏବେ ବି ଅନେକ ସ୍ଥାନରେ ଜମି ରହିଛି ଅଳିଆ ଆବର୍ଜନା। ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ଅଳିଆ ଆବର୍ଜନା ସଫେଇ ପାଇଁ ବାହାରି ପଡ଼ିଛନ୍ତି ପୁରୀ ଜିଲ୍ଲା କିନ୍ନର ସଂଘ। କିନ୍ନରଙ୍କ ଏଭଳି ଏକ ନିଆରା ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ବାତ୍ୟା ଫୋନିର ତାଣ୍ଡବକୁ ବିତିଗଲାଣି 2 ମାସ, ହେଲେ ଏବେ ଗାଁ ଗଣ୍ଡାରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏଭଳି ସ୍ଥିତିରେ ଗାଁମାନଙ୍କୁ ଯାଇ ସଫେଇ ଅଭିଯାନ ଆରମ୍ଭ କରିଛି ପୁରୀ ଜିଲ୍ଲା କିନ୍ନର ସଂଘ। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ସଦର ବ୍ଲକ ପାଇକସାହିରେ କିନ୍ନରଙ୍କ ଦ୍ୱାରା କରାଯାଇଛି ସଫେଇ। ହାତରେ ଝାଡୁ, ମୁଣ୍ଡରେ ଝୁଡ଼ି ଧରି ଗାଁରେ ବାହାରି ପଡ଼ିଥିଲେ 40ରୁ ଅଧିକ କିନ୍ନର। ଆଉ ଏହାପରେ ଗାଁର ବିଭିନ୍ନ ସ୍ଥାନରେ ଜମା ହୋଇ ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ ଏମାନେ।
ସ୍ୱଚ୍ଛ ଭାରତ ଅଭିଯାନ ଆଉ ସବୁବେଳେ ଆପଣ ଜାଣିଥିବେ କି ମାନେ ଟାଉନ୍ ମାନଙ୍କରେ ମ୍ୟୁନିସିପାଲିଟି ସଫା କରୁଛନ୍ତି, ଗାଁ ଭିତରୁ କେହି ଆସୁନାହାନ୍ତି। ଆଜି ଆମେ ବହୁତ ଦିନ ଆଗରୁ, 3-4 ଦିନ ଆଗରୁ ଆମେ ସବୁ ଗାଁ ବୁଲି ବୁଲିକିନା ଯେଉଁ ସଫେଇ ଅଭିଯାନରେ ଯୋଗ ଦେଉ, ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ।
ଟାଉନରେ ମ୍ୟୁନିସିପାଲିଟି ସଫା କରୁଛି, ଆପଣ ଜାଣୁଥିବେ। ମଫସଲ ଗାଁକୁ କେହି ଗୋଟେ ଆସୁନାହାନ୍ତି, ମଫସଲ ଗାଁକୁ ଦୃଷ୍ଟି କାହାକୁ ପଡ଼ିବାକୁ ନାହିଁ। କିନ୍ତୁ ଆମେ ସେଥିପାଇଁ ସ୍ଥିର କଲୁ, ଆମେ ଟିକେ ମଫସଲମାନଙ୍କୁ ଯାଇକି ଆମେ ଟିକେ ସଫା ଆୟୋଜନ କରିବା, ତାଙ୍କମାନଙ୍କୁ ବି ଆମେ ଆମ ଭଲ ପାଇବା ତାଙ୍କୁ ଦେବା, ତାଙ୍କ ଭଲ ପାଇବା ବି ଆମେ ଆଣିବା।
କିନ୍ନରଙ୍କ ସଫେଇ ଅଭିଯାନରେ ସାମିଲ ହୋଇଥିଲେ କିଛି ଗ୍ରାମବାସୀ। ସେମାନେ ବି କାନ୍ଧରେ କାନ୍ଧ ମିଶାଇ କିନ୍ନରଙ୍କ ସହ ଗାଁରେ ଅଳିଆ ଆବର୍ଜନା ସଫା କରିଥିଲେ। ତେବେ କିନ୍ନରଙ୍କ ଏଭଳି ଏକ ନିଆରା ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ସବୁ ସେମାନେ ଆସି ଆମ ସାଙ୍ଗରେ ମିଶିକି ସଫାସୁତୁରା କଲେ, ଆମେ ବି ସଫା କଲୁ। ଏମିତି ସବୁ ସଫାସୁତୁରା କରିକି ସେମାନେ ସମସ୍ତେ ଆମେ ମିଶିକି ସମସ୍ତେ ମିଶିକି କରିକିରି ସେମାନେ ସବୁ ଗଲେ।
ବାତ୍ୟା ପରେ ତ କିଛି ଆସିନଥିଲେ, କୌଣସି ରାଜନୈତିକ ନେତା କି କୌଣସି ସ୍ୱେଚ୍ଛାସେବୀ ଆସିନଥିଲେ, ଆମ ସାହି ଲୋକ କରୁଥିଲେ। ତା ସହିତ କିନ୍ନର ଭଉଣୀମାନେ ଆମ ସହିତ ହାତ ମିଶାଇକରି ଆଜି ଆମ ସାହି ଲୋକ ମା ଭଉଣୀମାନେ ସମସ୍ତେ ସଫାସୁତୁରା କରିଛନ୍ତି। ଯେହେତୁ କିନ୍ନର ଭଉଣୀମାନେ ସହଯୋଗ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଗାଁ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ସମାଜରେ କିନ୍ନରମାନେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ପାଇଁ ଜାରି ରଖିଛନ୍ତି ପ୍ରୟାସ। କେଉଁଠି ସମାଜସେବା ତ କେଉଁଠି ସ୍ୱଚ୍ଛତା। ତେଣୁ ଏଭଳି କରିବା ଦ୍ୱାରା ସେମାନଙ୍କ ପ୍ରତି ଲୋକଙ୍କର ଥିବା ଧାରଣାରେ ଆସୁଛି ପରିବର୍ତ୍ତନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।